ପରିବାର ପୋଷଣର କ୍ଷମତା ଦର୍ଶାଇ 7 ଦିନର ଶିଶୁପୁତ୍ରକୁ ବିକିଦେଲା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଟାଉନ ଥାନା ଦରଗା ପଡ଼ିଆ ନିକଟରେ। ଘଟଣା ଅନୁସାରେ ଆଜି ଅପରାହ୍ନ 3ଟା 30 ସମୟରେ ପିରୁ ଖାଁ ଓ ସ୍ତ୍ରୀ ହୁସେନ ବିବି ତାଙ୍କର 7 ଦିନର ସପ୍ତମ ପୁତ୍ର ସନ୍ତାନକୁ ସେହି ଅଞ୍ଚଳର କୁଟୁନ ଦାଉ ନାମକ ବ୍ୟକ୍ତିଙ୍କ ପାଖରେ ବିକି ଦେଇଛନ୍ତି। ଏଥିପାଇଁ କୁଟୁନ ତାଙ୍କୁ 20,000 ଟଙ୍କା ଦେଇଥିବା ବେଳେ ଶିଶୁ ପୁତ୍ରର ମା ନିଜେ ପୁତ୍ରକୁ ବିକିଥିବା ସ୍ୱୀକାର କରିଛନ୍ତି। ତେବେ ପିଲାକୁ ବିକ୍ରି କରିବା ସହିତ କାଗଜପତ୍ରରେ ଦସ୍ତଖତ ମଧ୍ୟ କରିଥିବା ହୁସେନ କହିଛନ୍ତି। ତେବେ ହୁସେନଙ୍କର ମୋଟ 7 ଜଣ ସନ୍ତାନ ଥିବାବେଳେ ପୂର୍ବରୁ 2 ଜଣ ପୁଅକୁ ମଧ୍ୟ ସମ୍ପର୍କୀୟଙ୍କ ହୁସେନ ଦେଇଦେଇଛନ୍ତି। ପିରୁ ଦିନ ମଜୁରିଆ ହୋଇଥିବା ବେଳେ ହୁସେନ ଅନ୍ୟ ଘରେ ବାସନ ମାଜି ଘର ଚଳାନ୍ତି। ଏଣୁ ଉଭୟଙ୍କ ପାଖେ ପିଲାର ଯତ୍ନ ନେବା ଅସମ୍ଭବ ଥିବାରୁ ପିଲା ବିକିଥିବା କହିଛନ୍ତି। ସେପଟେ ସ୍ଥାନୀୟ ଲୋକେ ଘଟଣାର ପ୍ରତିବାଦ କରିଥିବା ସହିତ ପୋଲିସର ହସ୍ତକ୍ଷେପ ଲୋଡ଼ିଛନ୍ତି। ଅନ୍ୟପଟେ ସରକାରୀ ସାହାଯ୍ୟ ଯୋଗାଇ ଦେଲେ ସେ ପିଲାକୁ ଫେରାଇ ଆଣିବେ ବୋଲି ହୁସେନ କହିଛନ୍ତି।